ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳିକାଟ ବ୍ଲକରେ ନିର୍ବାଚନୀ ପ୍ରଚାର ଜୋର ଧରିଛି। ରାଜନୈତିକ ବାତାବରଣ ଉଷୁମ ଅଛି, ମାତ୍ର କୋଭିଡ ନିୟମ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି। ଆଜି ବ୍ଲକ ଅଧ୍ୟକ୍ଷା ଗୀତାଞ୍ଜଳି ପଣ୍ଡା 200-300 ଲୋକଙ୍କ ଗହଣରେ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଥିଲେ।
ବି ଗୀତାଞ୍ଜଳି ମକରଝ। ଆମେ ଏଥିରେ ସମସ୍ତଙ୍କ ଗ୍ରାମ ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଛିଡ଼ା ହେଇଥିବାରୁ ଗାଁ ଗାଁ ବୁଲିବାକୁ ପ୍ରଚାର ପାଇଁ ଆସିଅଛୁ। ଆମେ ଜନସମାଜ କରିବା ପାଇଁ ରାଜନୀତିକୁ ଓହ୍ଲେଇ ଆସିଛୁ। ହଁ, କରିପାରିବା ପାଇଁ ଚେଷ୍ଟା କରୁଛୁ।
67 ନମ୍ବର ଜୋନ୍ରେ 1997 ମସିହାରେ ନିର୍ବାଚିତ ହୋଇଥିଲି ଜିଲ୍ଲା ପରିଷଦ ପାଇଁ। ବର୍ତ୍ତମାନ ମୁଁ ଗଞ୍ଜାମ ଜିଲ୍ଲା ଉପସଭାପତି ବିଜୁ ଜନତା ଦଳରେ ଅଛି। ଆମେ ସବୁ ବିଜୁ ଜନତା ଦଳ କର୍ମୀମାନେ ଏକତ୍ରିତ ହୋଇ ଆସନ୍ତା ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଥିବା 16 ତାରିଖରେ ଭୋଟର ମତଦାନ ପାଇଁ ଲୋକମାନଙ୍କୁ ଜଣାଇବା ପାଇଁ ଏ ଅଞ୍ଚଳ ବୁଲୁଛୁ। ଗୁରୁପଡ଼ା ଗ୍ରାମ ପଞ୍ଚାୟତ କୋଡ଼ିଙ୍ଗଠାରେ ଆମର ଆଜି ସବୁ ଭୋଟ ଭିକ୍ଷା ଚାଲିଛି।
ସାମାଜିକ ଦୂରତା ନ ରଖିବା, ବିନା ମାସ୍କରେ ବୁଲିବା ଦ୍ୱାରା କରୋନାକୁ ଆମନ୍ତ୍ରଣ କରାଯାଉଛି ବୋଲି ଚର୍ଚ୍ଚା ହେଉଛି। ଏହାଛଡ଼ା ପୋଲିସ ଓ ପ୍ରଶାସନ ନୀରବତା ଜନସାଧାରଣଙ୍କୁ ବିବ୍ରତ କରିବା ସହ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି ଏବଂ ଏହାର ପ୍ରଭାବ ଆସନ୍ତା ନିର୍ବାଚନରେ ପ୍ରଭାବ ପକାଇବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ସାଧାରଣ ଆଲୋଚନା ହୋଇଛି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ଖବର ଟୁଡେ।